ଆଜି ଥିଲା ବୁଧବାର। ବୁଧବାରରେ ସବୁ କାମ ସାରି ହଜବେଣ୍ଡ ନେଇ ଆସିଲେ ମାଛ। ମାଛରେ କହିଲେ, ଯେହେତୁ ବର୍ଷା ପାଗ ଦେଇଛି, ମାଛରେ କହିଲେ ଦୁଇ ପ୍ରକାର ଭେରାଇଟି କରିବା ପାଇଁ। ତ ଏବେ ମୁଁ ଦୁଇ ପ୍ରକାର ଦୁଇଟା ଅଲଗା କରି ରଖିଦେଇଛି। ଗୋଟେ ହେଲା ଦହି ମାଛ, ଆଉ ଗୋଟେ ହେଲା ମାଛ ଫ୍ରାଏ ହେବ ହାଲକା କରି। ତ ଗୋଳେଇ ଗାଳେଇ ଦେଖନ୍ତୁ, ମୁଁ ରେଡ଼ି କରି ରଖିଦେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ମସଲା। ଦେଖନ୍ତୁ, ଗୋଳେଇ ଗାଳେଇକି ମୁଁ ଡେଲି ରେଡ଼ି କରି ରଖିଦେଇଛି। ତାପରେ ଆମେ ଫ୍ରାଏ କରିବି। ତ ସବୁ କାମ ସାରିକି ତାକୁ ବି ଫ୍ରାଏ କଲି। ସବୁ ପ୍ରକାର ଦେଖନ୍ତୁ, ଦେଖିଚାଲ, ସବୁ ଯାହା ଯାହା ମୁଁ ଆଡ଼୍ କଲି, ଏଇସବୁ ଗୋଳେଇ ଗାଳେଇ ମ୍ୟାରିନେଟ୍ କରି ରଖିଦେଲି ଆଉ ତାକୁ ଡାଇରେକ୍ଟଲି ତାକୁ କଲି। କରିଥିଲି। ଚାଲନ୍ତୁ, ମାଛ ବି ହେଇଗଲା, ତରକାରୀ ହେଇଗଲା, ଚାଲନ୍ତୁ ଖାଇବା। ଖାଇବାରେ ଦେଖନ୍ତୁ, ବସି ପଡ଼ିଲି, ଖାଇଦେଲି। ବର୍ଷା ପାଗ ଦେଇଥିଲା, ବର୍ଷା ପାଗ ଦେଇଥିଲା। କାମ ସାରିକି ଦେଖନ୍ତୁ, ଧାନ କୁଟିକି ଆସିଲି, ଚୁଡ଼ା ହେଇଥିଲା। ତ ଚୁଡ଼ାକୁ ମୁଁ ଚଲେଇ ଦେଉଛି, ଚଲେଇ ଚଲେଇକି ରଖିଦେଉଛି।
କ'ଣ ମାମା?
କାମ ସବୁ ସରିଗଲା ପରେ ଦେଖନ୍ତୁ, ସନ୍ଧ୍ୟାବେଳେ ଟିକେ କାମ ସାରି ବସି ପଡ଼ିଲି। ମୋ ପୁଅ ତାର ଡ୍ୟାନ୍ସ କଲା। ଡ୍ୟାନ୍ସ କଲା ପରେ ତାପରେ ସନ୍ଧ୍ୟାରେ ହଜବେଣ୍ଡ ଫରମାଇଶ କଲେ ଟିକେ ପକୋଡ଼ି ଛାଣିବା ପାଇଁ। ସେ ପକୋଡ଼ି ଛାଣିବା ପାଇଁ ସବୁ ରେଡ଼ି କରି ରଖିଦେଲେ। ସେ ପକୋଡ଼ି ଛାଣିଲି। ଏମିତି ହେଇକି ତ ବୁଧବାର ଦିନଟି କଟିଲା। କାରଣ କାଲି ପୁଣି ଗୁରୁବାର। ଗୁରୁବାର ଢେର ସାରା କାମ ଅଛି। ଦୋଳ ଠାକୁର ଆମ ଦୋଳ ଭୋଗ ଖାଇବାକୁ ଆସିବେ। କାଲି ବ୍ଲଗ୍ରେ ଦେଖିବେ। Thank.